Hello friends, welcome back to Guru Bhabya Tutorial. ସର୍ବପ୍ରଥମେ ଆଜି ଆମେ ଇଂଲିଶର କିଛି ବେସିକ୍ ଲେଭେଲ୍ ବିଷୟରେ ଆଲୋଚନା କରିବା। ତ ପ୍ରଥମ କରି ଆମେ ଆଜି କ'ଣ କରିବା ନା ଆଲଫାବେଟ୍ ବିଷୟରେ କିଛି ଆଲୋଚନା କରିବା। ତ ଚାଲ ପ୍ରଥମେ ତା'ର ସଂଜ୍ଞା ଦେଖିବା। ତ ପ୍ରଥମେ ତା'ର ଡେଫିନେସନ୍ କ'ଣ ରହିଛି, ସଂଜ୍ଞା କ'ଣ ରହିଛି ନା ଆଲଫାବେଟ୍ର ସଂଜ୍ଞା, it is a set of letters comes in a fixed order and used to write different languages. It is a set of letter, କିଛି ଅକ୍ଷରମାନଙ୍କୁ ନେଇ ଗଠିତ ହୋଇଥାଏ ଆଲଫାବେଟ୍, ଆଉ ଯାହାକି ଫିକ୍ସଡ ଅର୍ଡ଼ରରେ ରହିଥାଏ, ନିର୍ଦ୍ଦିଷ୍ଟ କ୍ରମାନ୍ୱୟରେ ରହିଥାଏ ଏବଂ କ'ଣ ପାଇଁ ବ୍ୟବହାର ହୋଇଥାଏ ନା used to write different languages। ବିଭିନ୍ନ ପ୍ରକାର ଭାଷାମାନଙ୍କୁ ଆମ୍ଭେ ଲେଖିବା ପାଇଁ ହେଲେ ଆମ୍ଭେ ଆଲଫାବେଟ୍ର ପ୍ରୟୋଗ କରିଥାଉ। ତ ଚାଲ ତାପରେ ଦେଖିବା, there are two types of alphabet. ମୁଖ୍ୟତଃ ଆଲଫାବେଟ୍ ଦୁଇ ପ୍ରକାରର, ଯଥା ଭୋଏଲ୍ସ ଆଉ ଗୋଟେ ଆସିଲା କନସୋନେଣ୍ଟ। ଭୋଏଲ୍ସକୁ ଆମେ ଓଡ଼ିଆରେ କ'ଣ କହିଥାଉ? ସ୍ୱରବର୍ଣ୍ଣ। କନସୋନେଣ୍ଟକୁ କ'ଣ କହିଥାଉ? ବ୍ୟଞ୍ଜନ ବର୍ଣ୍ଣ। ତୁମେମାନେ ଜାଣିଥିବ ଓଡ଼ିଆରେ, ଓଡ଼ିଆ ଗ୍ରାମାରରେ ତୁମେ ପଢ଼ିଥିବ ଯେ ମୁଖ୍ୟତଃ ବର୍ଣ୍ଣମାଳା ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ସ୍ୱରବର୍ଣ୍ଣ, ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସେହିଭଳି ଭାବେ ଇଂଲିଶ ଗ୍ରାମାରରେ ମଧ୍ୟ ରହିଛି। ଇଂଲିଶ ଗ୍ରାମାରରେ ଆମେ ବର୍ଣ୍ଣମାଳାକୁ କ'ଣ କହିଥାଉ? ଆଲଫାବେଟ୍ ବୋଲି କହିଥାଉ। ଏବଂ ତା'ର ଯେଉଁ ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣକୁ ଇଂରାଜୀରେ କୁହାଯାଏ ଭୋଏଲ୍ସ, ବ୍ୟଞ୍ଜନ ବର୍ଣ୍ଣକୁ ଇଂରାଜୀରେ କୁହାଯାଏ consonant. English alphabet consists of 26 letters. ଇଂରାଜୀର ବର୍ଣ୍ଣମାଳା ମୁଖ୍ୟତଃ କେତୋଟି ଲେଟରକୁ ନେଇ ଗଠିତ? ଲେଟର ମାନେ ଅକ୍ଷର, 26, 26ଟି ଅକ୍ଷରକୁ ନେଇ ଗଠିତ ହୋଇଥାଏ। Five of letters are vowels. ସେଥିମଧ୍ୟରୁ ପାଞ୍ଚଟି ଅକ୍ଷର ଭୋଏଲ୍ସ, ଭୋଏଲ୍ସ ମାନେ ସ୍ୱରବର୍ଣ୍ଣ, ଏବଂ ଯାହାକି କ'ଣ ରହିଥାଏ ନା A E I O U, A E I O U ଆମର ହେଉଛି ଭୋଏଲ୍ସ। ସେଇଭଳି ଭାବେ ଦ ରିମେନିଂ ଆର୍ କନସୋନେଣ୍ଟସ୍, ଯେଉଁ ବଳକା ଯେଉଁ ଲେଟର ଗୁଡ଼ିକ ରହିଲା ସେଗୁଡ଼ିକ ହେଉଛି କନସୋନେଣ୍ଟ, ଯାହାକି ବ୍ୟଞ୍ଜନ ବର୍ଣ୍ଣ, ଯାହାକି B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z. Each letter has two forms. ପ୍ରତ୍ୟେକ ଅକ୍ଷରର ଦୁଇଟି ଫର୍ମ, ଫର୍ମ ମାନେ ରୂପ ରହିଥାଏ, ଯାହାକି ଅପର ଫର୍ମ ଆଉ ଗୋଟେ ହେଉଛି ଲୋୟର ଫର୍ମ। ଅପର ଫର୍ମକୁ ଆମେ କହିଥାଉ କ୍ୟାପିଟାଲ ଲେଟର, ଆଉ ଲୋୟର ଫର୍ମକୁ ଆମେ କହିଥାଉ ସ୍ମଲ୍ ଲେଟର। ଯେଉଁଭଳି ଭାବେ ମୁଁ ଏବେ ତୁମକୁ ଲେଖିକି ଦେଖେଇବି କେଉଁଟା ଅପର ଫର୍ମ ଆଉ କେଉଁଟା ଲୋୟର ଫର୍ମ। ଯାହାକି ତୁମର ମୁଁ କହିଥିଲି ଗୋଟିଏ ହେଉଛି ଅପର ଫର୍ମ, ଅନ୍ୟଟି ହେଉଛି ତୁମର ଲୋୟର ଫର୍ମ। ଅପର ଫର୍ମକୁ ଆମେ ଯାହା କହିଥାଉ କ୍ୟାପିଟାଲ ଲେଟର। ତ ଅପର ଫର୍ମରେ କ'ଣ ଯାଇଥାଏ ନା କ୍ୟାପିଟାଲ ଲେଟର। ସେଇଭଳି ଭାବେ ଲୋୟର ଫର୍ମରେ କ'ଣ ଯାଇଥାଏ ନା ସ୍ମଲ୍ ଲେଟର। ତ କ୍ୟାପିଟାଲ ଲେଟର ତୁମେ ଭଲ ଭାବରେ ଜାଣିଛ ନା A B C D E F G H I J K L M N O P Q R S T U V W X Y Z, ଏଗୁଡ଼ିକ ସବୁ ଅପର ଫର୍ମରେ ଯାଏ। ସେଭଳି ଭାବେ ଲୋୟର ଫର୍ମରେ କ'ଣ କ'ଣ ଯାଏ? Small a, small b, small c, small d, E F G H I J K L ଓରା ସବୁ ଜେଡ୍ ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ଯାଇଥାଏ। ବୁଝିପାରୁଛ ନା ନାହିଁ? ତେଣୁକରି ତୁମେ ଭଲ ଭାବରେ ଜାଣିଛ ଏଗୁଡ଼ିକ। ତ ମୁଁ ପୁନର୍ବାର ତୁମମାନଙ୍କ ପାଇଁ ଆଉ ଥରେ କ'ଣ କରିଦେଇଛି ନା ରିଭିଜନ୍ କରିଦେଇଛି। ତେଣୁକରି ତ ଏହାକୁ ଭଲ ଭାବରେ ଦେଖିବ। ଏହା ଇଂଲିଶ ଗ୍ରାମାରର ବହୁତ ବେସିକ୍ ଲେଭେଲରୁ ମୁଁ ତୁମକୁ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ହଁ, ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଛି ତେବେ ନିଶ୍ଚିତ ଭାବେ ଲାଇକ୍ଟେ କରିବେ ଏବଂ ଆଉ କ'ଣ ନା ତୁମର ନିଜର ସାଙ୍ଗମାନଙ୍କ ସହିତ ସେୟାର ବି କରିବେ ଏବଂ ଶେଷରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।